ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଗାଁରେ ପାଣି ପଶିବାରୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ବାହାରଦା ମଥାନୀ ରାସ୍ତାରେ 2 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘେରରେ। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ତା ବିଡିଓ ଏବଂ ତହସିଲଦାର ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପାଣି ଆଜି 3 7 ଦିନ ଧରି ଘର ପାଣି ପଶିକି ରହିଛି। ଆଜି ଯାହା ଆମର କିଛି ରାନ୍ଧା ଖାଦ୍ୟ କି କୌଣସି ଜିନିଷ ବି ମିଳିବା ପାଇଁ ଆମକୁ ଇଏ ନାହିଁ। ସରପଞ୍ଚକୁ କହିଲା ପ୍ରତି ବି ସରପଞ୍ଚ ମାନେ ବି କେହି ନେତା କି କୌଣସି ସରପଞ୍ଚ କେହି ଆମ ପାଖ ଭିଡ଼ୁନାହାନ୍ତି। ଆମେ 7 ଦିନ ହେଲା ବୁଢ଼ା ବୁଢ଼ୀ ଛୁଆ ଆଉ ଗୋରୁ ଛେଳି ଆମେ ନେଇ କେଠି ରହିବା?
ୱାଟର ଲେଭେଲ ଟିକେ ଯେହେତୁ ରାଇଜ୍ କରିଛି, ତ ଅଳ୍ପ ୱାଟର ଲଗିଂ ହେଇଛି। କିଛି କିଛି ଘର ଯେଉଁମାନେ କି କଚା ଘର ଅଛନ୍ତି, ଲଗିଂରେ ଅଛନ୍ତି, ତାଙ୍କୁ ଆମେ ଏଠି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ସେଇଠି ତାଙ୍କୁ ଉଠାଇବାର ବ୍ୟବସ୍ଥା କରୁଛୁ। ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ଉଠିଲା ପରେ ତାଙ୍କର ଆଜି ୱାଟର ତ ଲେଭେଲ ଏବେ ରିସିଡ୍ କଲାଣି।
ଆଜି ଆମେ ଦେଖିଲୁ ଯେ ହଁ, ପ୍ରକୃତରେ ପାଣି ରାସ୍ତା ଉପରେ ପାଣି, କେତେଜଣ ଲୋକଙ୍କ ଘରକୁ ମଧ୍ୟ ପାଣି ପଶିଛି। ତେଣୁ ଆମେ ତାଙ୍କୁ କହିଛୁ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ସେକଡ଼ରେ ହେଉଛି ବାଳାଶ୍ରମ ପାଖକୁ ଦୁଇଟି ଜାଗାରେ ଆଜି ରୋଷେଇ କରି ଖାଇତେ ଦିଆଯିବ। ସେମାନଙ୍କୁ ସେଠି ଉଠେଇବାର ବନ୍ଦୋବସ୍ତ କରାହେଉଛି।